ଲକ୍ଷ୍ମଣ, କାହିଁ ଏପର୍ଯ୍ୟନ୍ତ ଜଣେ ହେଲେ ବ୍ରାହ୍ମଣର ସାକ୍ଷାତ ହୋଇପାରିଲା ନାହିଁ।
ନିଶ୍ଚୟ ବ୍ରାହ୍ମଣ ମାନଙ୍କର ସାକ୍ଷାତ ହୋଇବ ଭାଇ। କିଛି ସମୟ ଏଇଠାରେ ଆମେ କରିବା ଅପେକ୍ଷା, ନିଶ୍ଚୟ ବ୍ରାହ୍ମଣ ମାନଙ୍କର କରିବା ସାକ୍ଷାତ।
ତାହେଲେ ଏଠାରେ କିଛି କ୍ଷଣ କରିବା ଅପେକ୍ଷା।
ଏ ବାବାରେ, ଆଜି
ଆପଣମାନେ କଣ ସେଇ ବ୍ରାହ୍ମଣେ?
ଆଜ୍ଞା, ଆମେ ଏଠିକାର ବ୍ରାହ୍ମଣ।
ଲକ୍ଷ୍ମଣ, ଆରେ ଦେଖୁଛୁ ଲକ୍ଷ୍ମଣ?
ହଁ ଭାଇ।
ବ୍ରାହ୍ମଣ ମାନଙ୍କ ସହିତ ଏବେ ଆମେ କରିଛୁ ସାକ୍ଷାତ। ବ୍ରାହ୍ମଣ ମାନେ, ମୁଁ ମନ ମଧ୍ୟରେ ଗୋଟିଏ କଥା ସ୍ଥିର କରିଛି।
ଗୋଟିଏ କାହିଁକି ଆଜ୍ଞା, ଚାରି ପାଞ୍ଚଟା କଥା କହୁଛନ୍ତି।
ବ୍ରାହ୍ମଣେ, ମୁଁ ମନ ମଧ୍ୟରେ ସ୍ଥିର କରିଛି, ମୋର ପିତୃଦେବ ଦଶରଥଙ୍କ ଉଦ୍ଦେଶ୍ୟରେ ଏଠାରେ ପିଣ୍ଡଦାନ କରିବା ପାଇଁ।
ଇଏ ତ ଆଜ୍ଞା ଠିକ ଜାଗା ଆଜ୍ଞା, ଇଏ ହଉଛି ଠିକ ଜାଗା। ଏଇଠି ତ ପିଣ୍ଡ କରିଲେ
ପିତୃ ମୁକ୍ତି ପାଇବେ।
ମୁକ୍ତି କଣ, ମୋ ଦେହରେ ପୁରା ରକ୍ତ ମୁକ୍ତି କଣ?
କିନ୍ତୁ ବ୍ରାହ୍ମଣେ, ମୁଁ ଜାଣିବାକୁ ଚାହେଁ ଏ ସ୍ଥାନର ମାହାତ୍ମ୍ୟ କେତେ, ଆଉ ଏଠାରେ ପିଣ୍ଡଦାନ କଲେ କେତେ ପୁଣ୍ୟ ଅର୍ଜନ ହୁଏ, ଥରେ ଆମକୁ ବୁଝାଇ ଦିଅ ବ୍ରାହ୍ମଣେ।
ବୁଢ଼ା ଲୋକ, ତୁ ବୁଝା।
ମୁଁ ବୁଝାଇ, ତୁ ଭାଗ ନବୁ। ହଉ ତୀର୍ଥବାସୀ, ଆପଣ ଶୁଣନ୍ତୁ ଏ ସ୍ଥାନର ମାହାତ୍ମ୍ୟ। ହଁ, ବ୍ରାହ୍ମଣେ ବୋଲୁଛନ୍ତି ବାଣୀ, ଏ ଯେ ପ୍ରୟାଗ ନୀଳମଣି। ଏଠାରେ ଯେ ପିଣ୍ଡ ଦିଅଇ, ପିତୃ ଦେବତା ସ୍ୱର୍ଗେ ଯାଇ। ଏହାର ଉତ୍ତର ଭାଗେ ବ୍ରହ୍ମାଙ୍କର ଯେ ଜନ୍ମସ୍ଥାନ। ନିଷ୍ଠୁର ଯେ ଅଛି ଏଠାରେ ଆଜ୍ଞା, ଏ ତୀର୍ଥର ମାହାତ୍ମ୍ୟ ଆପଣ ଶୁଣିଲେ ତ? ଏଥରକ ପିଣ୍ଡ ଦେବା ପାଇଁ ପ୍ରସ୍ତୁତ ହେଇଯାଅ।
ବ୍ରାହ୍ମଣେ,
ଆଜ୍ଞା।
ଏବେ ମୋ ନିକଟରେ ସତ୍ୟ କଥା ପ୍ରକାଶ କରିଛନ୍ତି ବ୍ରାହ୍ମଣେ, କିନ୍ତୁ ମୁଁ ଆଉ ଗୋଟିଏ କଥା ଜାଣିବାକୁ ଚାହେଁ ବ୍ରାହ୍ମଣେ।
ହଁ। କି କଥା କୁହନ୍ତୁ।
ଏଠାରେ ପିଣ୍ଡଦାନ କରିବା ପାଇଁ ହେଲେ କି କି ଦ୍ରବ୍ୟର ଆବଶ୍ୟକ ହୁଏ, ମୁଁ ଥରେ ଜାଣିବାକୁ ଚାହେଁ।
ପକେଇ ଯେତେବେଳେ ଜଖମ କଥା,
ଜଟିଳ ଜଟିଳ କଥା।
ଏ ପିଣ୍ଡ ଦେବାକୁ କଣ ଦରକାର ହୁଏ ଏ ଜାଣିନା।
ଆମେ କଣ କହିବୁ? ଆମେ ପିଣ୍ଡ ଦବା ଲୋକ,
ଆମେ ଆଜ୍ଞା ପିଣ୍ଡ କରିବା, ଆପଣ ଦ୍ରବ୍ୟ ସବୁ ନେଇ ଆସନ୍ତୁ, ଆମେ ପିଣ୍ଡ କରିବା ଲୋକ, ଆମେ ପିଣ୍ଡ କରିବା।
ଆମେ ପିଣ୍ଡ ଦେଇଦେବୁ।
ହଁ, କିନ୍ତୁ କେଉଁ ଦ୍ରବ୍ୟର ଆବଶ୍ୟକ ଅଛି ଥରେ ବୁଝାଇ ଦିଅନ୍ତୁ ବ୍ରାହ୍ମଣେ। କୁହନ୍ତୁ, କୁହନ୍ତୁ ବ୍ରାହ୍ମଣେ।
ଗୋଟେ ସେ ଦ୍ରବ୍ୟ କଣ ଆଜ୍ଞା ଏମିତି ଗୋଟା ଦିଟା ହେଇଛି, ଆମେ କହିଦେଲେ ଏମିତି ହେଇଯିବ? ତା ପାଇଁ ଗୋଟେ ତାଲିକା କରିବାକୁ ପଡିବ।
ତାହେଲେ କୁହନ୍ତୁ ବ୍ରାହ୍ମଣେ, ଆଉ କାଳ ବିଳମ୍ବ ନ କରି କୁହନ୍ତୁ ବ୍ରାହ୍ମଣେ।
ପକେଇ କଣ କରିବା?
କଣ କରିବା?
ବଡ ଅକଳିଆ କଥା।
ବଡ କରିବା କଥା।
ଆରେ ବତକ ବତକ କି କୁଆଡେ ଗଲୁ?
କାଗଜ କଲମ ଟିକେ ଧରିଥିଲା ବତକ।
ଏବେ କଲମ କାଗଜ ଟିକେ ଆଣିଲୁ। ମୁଁ ତତେ ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି, ତୁ କୁଆଡେ ଯାଇଥିଲୁ?
ଶୋଇପଡ଼ିଥିଲୁ।
ଆଉ ତୁ କାଗଜ କଲମ ଆଣି ଆଣିନୁ?
ନା।
ଏଠି କାହିଁକି ଆଇଛୁ ଭାଇ? କଣ ଖାଇବୁ? ତାହେଲେ
ହଁ।
ଲେଖିଯା, ଆମୂଳ
ଡାକିଯା।
ଯାହା ଯାହା ଦରକାର ଡାକିଯା, ମୁଁ ବୁଢା ଲୋକ ଟିପୁଛି ଆଉ।
ତୁ ଲେଖ।
ହଁ। ହଁ।
ଅରୁଆ ଚାଉଳ ଲେଖ।
ଏଇ ଟାଇମରେ ହଇରାଣ କରୁଛୁ ମତେ। ଚାଲ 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 ଚାଲ।
10 ଗେଉଁ, 10 ଗଉଣି ଉଷୁନା ଚାଉଳ 5 ଗଉଣି।
5 ସେରେ। ଆଉ କଣ?
ଚାଉଳ କଣ ଲେଖିଲ? ଚାଉଳ କଣ ଲେଖିଲ? ଚାଉଳ ଲେଖିଲ।
ଚାଲୁନି ବା। ହଁ।
ପକେଇ ଅରୁଆ ଚାଉଳ, ଉଷୁନା ଚାଉଳ, ମୁଗ ଯାଇ
ମୁଗ ଯାଇ ଚପ।
7 ସେରେ, ଖସା
ଖସା
5 ସେରେ।
5 ସେର ଚପ ଚପ।
ପକେଇ ସେ କଲମ ନା ସେଟା ସାପ ସେଟା ଚାଲୁନି ନା।
ବୁଢା ଚଳିବ।
ଲେଖିଲୁ? ଅଦା
ଅଦା 5 କିଲୋ।
5 ସେରେ, 5 ସେରେ କିଲୋ।
ଘିଅ
ହଁ,
5 କଣ?
5 ସେରେ।
5 ସେର ଚପ।
ଇଏ ତ ଲାଇନ ସରିଲା। ଆମ ଭୋଜନ ଜିନିଷଟା ଲେଖ।
ଭୋଜନ ଜିନିଷଟା ଦରକାର।
ଏ ନାତିଆଟା ଆଇଛି, ସେ ପୁଣି କଣ ଖାଇବ?
ଆଉ କଣ ଖାଇବ?
ହଁ, ଡାଲମା ଖାଇବ? ନାଇଁ, ତୁ ପଲଉ ଖାଉନୁ? ଚୁଡ଼ା, ଚୁଡ଼ା 5 ଗଉଣି।
5 ଚପ।
ଗୁଡ଼,
ଗୁଡ଼।
ଗୁଡ଼ ଲେଖେ 6 ସେରେ ହେଲେ।
ଠିଆ କଦଳୀ
କଦଳୀ।
କଦଳୀ
କଦଳୀ ଦବ।
ଏକ କାନ୍ଦିଲେ ବଡ କିଣି ଆଣିବେ ଆଉ।
ହଁ, ଏତିକି ଥାଉ, ଏଇ ଆଣିବା।
ହଁ, ଖଟା ଲେଖେ, ଆମ୍ବୁଲ ଖଟା
ଆଚାର।
ଲେଖ।
ଦବ। କେଜିଟା।
ଆଚାର ଖଟା 5 ସେର ଖଣ୍ଡେ ଆଣୁ, ଆମେ ଘରକୁ ନେଇ ଯିବା। ଯାହା ଖାଇଲ ଖାଇଲ, ଆଉ ଘରକୁ
ଜେଜ, ପନିର ଖୁଦୁ ଖୁଦୁ,
ହଁ,
ପନିର ଖୁଦୁ ଖୁଦୁ।
ପନିର ନାଇଁ, ତୁ ବିରିୟାନୀ ଖାଇବୁ ନା? ଚାଲେ ଚାଲେ କେନେ ବାବୁ ସେ ଆଗ ଚିଠା ଧରା।
ନିଅନ୍ତୁ ଆଜ୍ଞା।
ବ୍ରାହ୍ମଣୀ, ଆମେ ହେଉଛୁ ବନଚାରୀ। ଏତେ ଗୁଡ଼ିଏ ଶ୍ରାଦ୍ଧ ଦ୍ରବ୍ୟ ଏକ ସଙ୍ଗରେ ପ୍ରସ୍ତୁତ କରିବା ପାଇଁ ଆମେ ଅସମର୍ଥ ବ୍ରାହ୍ମଣ।
ଭାଇ, ତମେ ବନଚାରୀ ହୁଅ, ବାଟଚାରୀ ହୁଅ, ଆମର କଣ ଅଛି? ତମେ ଦ୍ରବ୍ୟ କିଣିକି ଆଣି ଦେଲେ ଆମେ ଏଠି ପିଣ୍ଡଦାନ କରିବୁ।
ବ୍ରାହ୍ମଣେ, ଏ ରାମଚନ୍ଦ୍ର ଉପରେ ଥରେ ଦୟା କର ବ୍ରାହ୍ମଣେ।
ଦୟା କର, ଦୟା କର ବା ବଳିକିରି ଆଣିବେ ଘାସ। ଦୟା କଣ କରିବୁ? ଆପଣ ଦ୍ରବ୍ୟ ନେଇ ଆସନ୍ତୁ, ଆମେ
ଶୁଣ ଶୁଣ ବ୍ରାହ୍ମଣେ, ଏ ସମସ୍ତ ଦ୍ରବ୍ୟ ନିଜେ ଯୋଗାଡ଼ କରି ଏଠାକୁ ଘେନି ଆସନ୍ତୁ। ଆଉ ପିଣ୍ଡଦାନ ସମାପ୍ତ ହୋଇସାରିବା ପରେ ଏହାର ସମସ୍ତ ପ୍ରାପ୍ୟ ମୁଁ ନିଶ୍ଚୟ ପ୍ରଦାନ କରିବି ବ୍ରାହ୍ମଣେ।
ଆମର କାଦୁଅ ଯିବାର ନାହିଁ,
ମତେ ବୁଢା ଲୋକ ଟିକେ ଦାୟିତ୍ୱ ଦେ।
ଗୋଡ଼ ଧୋଇବାର ନାହିଁ ଆଜ୍ଞା। ଆମେ ବିପୁଳ ଆଣିପାରିବୁ, ଆପଣ ନେଇ ଦ୍ରବ୍ୟ ଆଣିକି ଦିଅନ୍ତୁ, ଆମେ ପିଣ୍ଡଦାନ କରିଦେବୁ।
ବ୍ରାହ୍ମଣେ, ମୋ କଥାକୁ କଣ ଆପଣମାନେ ଗ୍ରହଣ କରିବେ ନାହିଁ ବ୍ରାହ୍ମଣେ?
ନାଇଁ, ଗ୍ରହଣ କରିବୁ, ହେଲେ ବାବୁ ଆମେ ଯାଇ ସାହୁକାର ପାଖରୁ ଜିନିଷ ନେଇକି ଆସିବୁ।
ମୁଁ ତ କହିଛି, ଯାହାଠାରୁ ଜିନିଷ ଆଣିବେ ମୁଁ ସମସ୍ତ ପ୍ରାପ୍ୟ ପିଣ୍ଡଦାନ ଶେଷ ହେବା ପରେ ନିଶ୍ଚୟ କରିବି ପ୍ରଦାନ। ନିଅନ୍ତୁ ବ୍ରାହ୍ମଣ।
ହଉ ହଉ, ଦିଅନ୍ତୁ, ଆମେ ସାହୁକାର ପାଖକୁ ଯାଉଛୁ, ନେଇ ଆସିବୁ। ଆଉ ନେଇ ଆସିବୁ। ଆପଣ ଟିକେ ଯାଆନ୍ତୁ, ଏଇ ନଦୀରେ ଟିକେ ସ୍ନାନ କରି କିଛି ବେତପତା, କିଛି ଛତୁ ଆଦି ଛତୁ ସଂଗ୍ରହ କରିକି ଆଣିକିରି ଏଇଠି ଆପଣ ଖାଆନ୍ତୁ। ଆମେ ଦ୍ରବ୍ୟ ନେଇକି ଆସି ପହଞ୍ଚିଲୁ। ଚାଲନ୍ତୁ।